କୁନି ଝିଅର ବଡ଼ ରେକର୍ଡ। ପାହାଡ଼ ଚଢ଼ି ରେକର୍ଡ କରିଛନ୍ତି 9 ବର୍ଷର କୁନି ଝିଅ ଆରାଧ୍ୟା ଜେନା। ମାତ୍ର 6 ଦିନ ଭିତରେ 6ଟି ପାହାଡ଼ ଚଢ଼ି ଭାରତର ସର୍ବକନିଷ୍ଠା ପର୍ବତାରୋହୀ ଭାବରେ ନିଜକୁ ନାମିତ କରିଛନ୍ତି ଆରାଧ୍ୟା। ତେବେ ଆରାଧ୍ୟା ହେଉଛନ୍ତି ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଗଣେଶ ଚନ୍ଦ୍ର ଜେନାଙ୍କ ଝିଅ। ଖୁବ୍ କମ୍ ଦିନ ଏବଂ ଏତେ କମ୍ ବୟସରେ ଏଭଳି କୃତିତ୍ୱ ଅର୍ଜନ କରି ଏକ ବିରଳ କୀର୍ତ୍ତିମାନ କରିଛନ୍ତି ଆରାଧ୍ୟା। ଜୁନ୍ 17ରୁ 22 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶର ଜିପାରୁ ଆରମ୍ଭ କରି ବାରାଳାଚଳ, ଭରତପୁର ବେସ୍ କ୍ୟାମ୍ପ, ୟୁନୁମ ଆଡଭାନ୍ସ କ୍ୟାମ୍ପ, ଲଦାଖର ସରଜୁ ଏବଂ ପରବର୍ତ୍ତୀ ସମୟରେ ବାରାଲାଥାରେ ପର୍ବତ ଆରୋହଣ କରିଥିଲେ ଆରାଧ୍ୟା। ମଙ୍ଗଳବାର ଓଡ଼ିଶା ଫେରିବା ପରେ ଉଭୟ କନ୍ୟା ଏବଂ ପିତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଭବ୍ୟ ସ୍ୱାଗତ କରାଯାଇଛି। ପିତାଙ୍କର ଏଭରେଷ୍ଟ ସଫଳତା ତାଙ୍କୁ ପ୍ରେରିତ କରିଥିବାରୁ ଭବିଷ୍ୟତରେ ସେ ଦେଶର ସର୍ବକନିଷ୍ଠ ଏଭରେଷ୍ଟର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ତେବେ 9 ବର୍ଷର ଏହି କୁନି ଝିଅ ନିଜ ନାଁରେ ଏକ ବଡ଼ ରେକର୍ଡ କରିଛନ୍ତି। ଭାରତର ସର୍ବକନିଷ୍ଠ ପର୍ବତାରୋହୀର ରେକର୍ଡକୁ ସେ ନିଜ ନାଁରେ କରିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆରାଧ୍ୟା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆରାଧ୍ୟା, ଆପଣଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ଆପଣ ହେଉଛନ୍ତି ଭାରତର ପ୍ରଥମ ସର୍ବକନିଷ୍ଠ ପର୍ବତାରୋହୀ, ସେ ଟାଇଟଲକୁ ଆପଣ ନିଜ ନାଁରେ କରିଛନ୍ତି।
Thank you.
କେତେ ସମୟ ଲାଗିଲା ଆପଣଙ୍କୁ? 6 ଦିନରେ କେତେ ପରିଶ୍ରମ କରିବାକୁ ପଡ଼ିଲା? 6ଟି ପାହାଡ଼ ଆପଣ ଚଢ଼ିଲେ।
ସମୟ ବହୁତ ଲାଗିଲା ଆଉ ପରିଶ୍ରମ ବି ବହୁତ କରିଲି।
କଷ୍ଟ ହେଉଥିଲା ଯେତେବେଳେ ଆପଣ ପାହାଡ଼ ଚଢୁଥିଲେ? ଏତେ କମ ବୟସରେ ଆପଣ ଏତେ ଗୁଡ଼ାଏ ପାହାଡ଼ ଚଢିଲେ, କଷ୍ଟ ହେଉଥିଲା?
ଆଜ୍ଞା।
ତେବେ ଆପଣଙ୍କୁ କିଏ ପ୍ରେରଣା ଦେଲେ? ଆପଣ କାହିଁକି ଜଣେ ପର୍ବତାରୋହୀ ପାହାଡ଼ ଚଢିବେ ଏମିତି କାହିଁ ଭାବିଲେ?
ମୋ ବାପା ଆଉ ମମିଙ୍କ।
ଆପଣଙ୍କ ବାପା ମଧ୍ୟ ଜଣେ ପର୍ବତାରୋହୀ, ଆପଣ ତାଙ୍କଠାରୁ ପ୍ରେରଣା ପାଇଲେ? ତାଙ୍କୁ ଦେଖି ଦେଖି ଆପଣ ପାହାଡ଼ କେମିତି ଚଢିବେ ସେ ଇଚ୍ଛା ଆପଣଙ୍କ ମନରେ ହେଲା କି?
ଆଜ୍ଞା।
ଓକେ, ଆପଣ କେବେଠୁ ଯାଇଥିଲେ? କଣ କଣ ଆଗ ପାହାଡ଼ ଚଢିବା ଆଗରୁ ଆପଣଙ୍କୁ ସବୁ କଣ କେମିତି କଣ ଟ୍ରେନିଂ ଦିଆଗଲା? ଆପଣ କେମିତି ଟ୍ରେନିଂ କରନ୍ତି ପାହାଡ଼ ଚଢିବା ପାଇଁ?
ଟ୍ରେନିଂ ମୁଁ ଆଗରୁ ଯାଉଥିଲି ଗୋଟେ ଷ୍ଟାଡ଼ିୟମକୁ, ସେଇଠି ମୋତେ ବାପା ଡେଲି କ୍ଲାଇମ୍ବିଂ ଶିଖାନ୍ତି। ଆଉ ଯେତେବେଳେ ଆମେ ସେଇଠି ପହଞ୍ଚିଲୁ, ସେଇଠି ବାପା ମୋତେ ଡେଲି ପାହାଡ଼ ଚଢ଼ାନ୍ତି।
ଓକେ, ଆପଣଙ୍କ ଘର ଯେଉଁଠି, ଆପଣ ସେଇ ପାଖାପାଖି ଏରିଆରେ ବା ପାଖାପାଖି ଅଞ୍ଚଳରେ କିଛି ପାହାଡ଼ ରହିଛି, ସେଇଠି ଯାଇ ପାହାଡ଼ ଚଢନ୍ତି, ଅଭ୍ୟାସ କରନ୍ତି କି?
ନାଇଁ, ସେଇଠି ତ ମୁଁ ଚଢ଼େନି। ମୁଁ ଯାଇକି ପାର୍କରେ ବାପା ମୋତେ ଡେଲି ସକାଳେ ପ୍ରାକ୍ଟିସ୍ କରନ୍ତି, 5 କିଲୋମିଟର ମୋତେ ଦୌଡ଼ାନ୍ତି।
ଓକେ, ଆରାଧ୍ୟା, ଆପଣ ଯେତେବେଳେ 17 ତାରିଖରେ ପହଞ୍ଚିଲେ, ଫାର୍ଷ୍ଟ ବେସ୍ କ୍ୟାମ୍ପରୁ ଆପଣ ଚଢିବା ଆରମ୍ଭ କରିଥିବେ, ସେଠି ଆପଣଙ୍କୁ କୌଣସି ତାଲିମ ବା ଟ୍ରେନିଂ ଫ୍ରେନିଂ ଦିଆଗଲା କି? ଆପଣ କଣ ସବୁ ସାମଗ୍ରୀ ନେଲେ ପାହାଡ଼ ଚଢିବା ଆଗରୁ?
ସେଇଠି ତ ନିଆଯାଇଥିଲା ସବୁ। ସେଇଠି ଥଣ୍ଡା ବହୁତ ଥିଲା, ସେଥିପାଇଁ ବେଶୀ ଜ୍ୟାକେଟ୍ ନେଇଥିଲା। ସେଇଠି ବାପା ମୋତେ ଡେଲି ଚଢ଼ଉଥିଲେ ପାହାଡ଼।
ଡେଲି ଗୋଟେ ଗୋଟେ ପାହାଡ଼ ଆପଣ ଅତିକ୍ରମ କରିପାରୁଥିଲେ?
ଆଜ୍ଞା।
ଓକେ, ଆପଣଙ୍କ ବାପା ମଧ୍ୟ ଆପଣଙ୍କ ସହିତ ଥିଲେ କି?
ଆଜ୍ଞା।
ଆରାଧ୍ୟା, ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ପାହାଡ଼ ଚଢିବା ପାଇଁ ଯାଆନ୍ତି, ଅନେକ କଷ୍ଟ କରିବାକୁ ପଡେ, ଦେହ ଖରାପ ମଧ୍ୟ ହୁଏ, ଅସୁସ୍ଥ ଅନୁଭବ କରନ୍ତି। ସେମିତି କିଛି ଘଟଣା ଆପଣଙ୍କ ମନରେ ଆସିଥିଲା କି ବା ସେମିତି କିଛି ଘଟିଛି କି?
ସେଇଠି ମୁଁ ଭାବୁଥିଲି ମୋତେ ଥଣ୍ଡା ହେବ, ସେଇଠି ବେଶୀ କିଛି ହେଲାନି, ଦେହ ମୋ ସେଇଠି ଠିକ୍ ରହିଲା, ସେଥିପାଇଁ ମୁଁ ଆଜି ଏଇଠି ଚଢ଼ିକି ଆସିପାରିଛି।
ଓକେ, କେମିତି ଲାଗିଲା ଯେତେବେଳେ ଆପଣ 6 ଦିନ ଭିତରେ 6ଟା ପାହାଡ଼ ଚଢିଲେ, ଆପଣଙ୍କୁ ଏତେ ଲୋକ ପ୍ରଶଂସା କରିଲେ, ଭଲ ପାଇଲେ, ସ୍ୱାଗତ କଲେ, ଆପଣଙ୍କୁ କେମିତି ଲାଗିଲା ସେ ମୁହୂର୍ତ୍ତ?
ସେତେବେଳେ ତ ମୋତେ ବହୁତ ଖୁସି ଲାଗିଲା। ମୋତେ ସମସ୍ତେ ସେଇଠି ମୋତେ ବହୁତ ଭଲ ପାଉଥିଲେ। ସବୁଠୁ ମୁଁ ଛୋଟ ଟ୍ରେକର୍ ଥିଲି, ସମସ୍ତେ ସେଥିପାଇଁ ମୋତେ ବହୁତ ଭଲ ପାଉଥିଲେ।
ଆଚ୍ଛା ଆରାଧ୍ୟା, ଆପଣ କୋଉ ସ୍କୁଲରେ ପାଠ ପଢନ୍ତି, କୋଉ ଶ୍ରେଣୀରେ ପାଠ ପଢନ୍ତି?
ମୋ ସ୍କୁଲ ନାଁ ହେଉଛି MBS public school. ମୁଁ କ୍ଲାସ୍ 4ରେ ପଢ଼ୁଛି।
ଆଚ୍ଛା, ଆପଣ ଫେରିବା ପରେ ସ୍କୁଲ ଗଲେଣି? ସ୍କୁଲରେ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଥିବେ, ସେମାନେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଖୁସି ହେଉଛନ୍ତି ଆପଣଙ୍କ ଏଇ ସଫଳତା ପାଇଁ?
ଆଜ୍ଞା, ବହୁତ ଖୁସି ହେଉଛନ୍ତି।
ଓକେ, ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରହିଛି?
ମୋର ଆଗକୁ ଲକ୍ଷ୍ୟ ରହିଛି କି ମୁଁ କିଲିମଞ୍ଜାରୋ ଚଢ଼ିବି।
ଓକେ, ଏଭରେଷ୍ଟ ଚଢ଼ିବା ପାଇଁ ଆପଣଙ୍କର ଲକ୍ଷ୍ୟ ରହୁଛି, କେତେ ପରିଶ୍ରମ କରିବାକୁ ପଡ଼େ, ତା ପାଇଁ କ'ଣ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ମୋର ତ ଲକ୍ଷ୍ୟ ଅଛି କି କିଲିମଞ୍ଜାରୋ ପରେ ବି ମୁଁ ଏଭରେଷ୍ଟ ଚଢ଼ିବାକୁ ଚାହୁଁଛି।
ଓକେ, ଏଭରେଷ୍ଟ ଚଢ଼ିବା ପାଇଁ ହେଲେ କୁହନ୍ତି ଯେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଅନେକ କିଛି ପରିସ୍ଥିତି ଦେଇ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ ଆଉ ଏଭରେଷ୍ଟର ଶିଖର ଆପଣ ଛୁଇଁବେ। ଭାବୁଛନ୍ତି ଯେ ଆପଣ ଏତେ କମ ବୟସରେ ଯଦି ଆଉ ହୁଏତ 2-3 ବର୍ଷ ପରେ ଆପଣ ଚେଷ୍ଟା କରିବେ, ଆପଣ ପାରିବେ, ଏଭରେଷ୍ଟ ଚଢ଼ି ପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ମୁଁ ଭଲରେ ପରିଶ୍ରମ କରିବି ତାହେଲେ ମୁଁ ଚଢ଼ିପାରିବି ନିଶ୍ଚୟ।
ଆଚ୍ଛା, ତା ପାଇଁ ଟ୍ରେନିଂ ଆପଣ ଆରମ୍ଭ କଲେଣି କି? ପୁଣି ଥରେ ଟ୍ରେନିଂ ଆରମ୍ଭ କରିବେ, ପୁଣି ଆଉ କିଛି ପାହାଡ଼ ଚଢ଼ିବେ ଏବଂ ଏଭରେଷ୍ଟର ହେବା ପାଇଁ ଯେତେବେଳେ ଆପଣଙ୍କ ଇଚ୍ଛା ରହିଛି, ତା ପାଇଁ ପରିଶ୍ରମ କରିବା ବି ଆରମ୍ଭ କଲେଣି କି?
ଆଜ୍ଞା।
ଦିନକୁ କେତେ ଘଣ୍ଟା ଆପଣ ଏମିତି ପରିଶ୍ରମ କରନ୍ତି, ତାଲିମ ନିଅନ୍ତି? ଆପଣଙ୍କ ବାପା ଆପଣଙ୍କୁ କେମିତି ତାଲିମ ଦିଅନ୍ତି?
ବାପା ମୋତେ ସକାଳୁ ନେଇ ଯାଆନ୍ତି, ସବୁବେଳେ ପ୍ରାକ୍ଟିସ୍ କରବାନ୍ତି। ତାପରେ ବାପା ମୋତେ ସବୁ ଡେଲି ସକାଳୁ ମୋତେ ନେଇକି ଚାଲାନ୍ତି, 5 କିଲୋମିଟର ଦୌଡ଼ାନ୍ତି, ସେଇଠି ପ୍ରାକ୍ଟିସ୍ କରବାନ୍ତି ପାର୍କରେ।
ଆଚ୍ଛା ଆରାଧ୍ୟା, ଆପଣଙ୍କର ଇଚ୍ଛା ଅଛି ଯେ ଆପଣ ଜଣେ ପର୍ବତାରୋହୀ ହେବେ, ପାହାଡ଼ ଚଢ଼ିବେ, ନା କେବଳ ଆପଣ ଯେତେବେଳେ ବାପାଙ୍କୁ ଦେଖୁଛନ୍ତି ସେ ପର୍ବତ ଚଢୁଛନ୍ତି, ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟୁଛନ୍ତି, ଆପଣ ବାପାଙ୍କୁ ଦେଖିକି ପାହାଡ଼ ଚଢ଼ିବା ପାଇଁ ଚାହୁଁଛନ୍ତି, ନା ଆପଣଙ୍କର ନିଜସ୍ୱ ଇଚ୍ଛା ଅଛି ଯେ ଆପଣ ଜଣେ ମାଉଣ୍ଟେନିୟର ହେବେ ବା ପର୍ବତାରୋହୀ ହେବେ?
ମୋର ବି ନିଜେ ଇଚ୍ଛା ଅଛି କି ମୁଁ ଗୋଟେ ମାଉଣ୍ଟେନିୟର ହେବି।
ଓକେ, ବିଶେଷତଃ ଖାଇବା ପିଇବା ପ୍ରତି ବି ଧ୍ୟାନ ଦେବାକୁ ପଡେ। ଛୋଟ ପିଲା ଆପଣ, ଆମେ ଦେଖୁଛୁ ସାଧାରଣ ଭାବରେ ଅନେକ ଛୋଟ ଛୁଆ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ଜଙ୍କ ଫୁଡ ଖାଆନ୍ତି। ସେମିତି ଇଚ୍ଛା ଆପଣଙ୍କୁ ହୁଏ? ଘର ଲୋକ କେବେ ମନା କରନ୍ତି ଯେ ନାଇଁ, ଯେତେବେଳେ ଆପଣ ଜଣେ ପର୍ବତାରୋହୀ ହେବେ, ଅନେକ ଗୁଡ଼ିଏ ଖାଦ୍ୟ ପାଇଁ ବି ଆପଣଙ୍କର ରେଷ୍ଟ୍ରିକ୍ସନ ରହୁଥିବ, ସେମିତି କେବେ ହେଇଛି?
ନାଇଁ, ମୁଁ ତ ବାହାର ଖାଦ୍ୟ ବେଶୀ ଖାଏନି, ମୁଁ ଘର ଖାଦ୍ୟ ଖାଏ।
ଆଚ୍ଛା, ଆପଣଙ୍କ ବାପା ମା କେତେ ଖୁସି ଯେତେବେଳେ ଆପଣଙ୍କ ନାଁରେ ଗୋଟେ ରେକର୍ଡ ହେଲା ଯେ ଆପଣ ଭାରତର ସବୁଠୁ କମ ବୟସର ଝିଅ ଯିଏ ପାହାଡ଼ ଚଢିଛନ୍ତି, ଗୋଟେ ବି ନୁହଁ 6ଟି ପାହାଡ଼ ଆପଣ ଚଢିଛନ୍ତି? ଘରେ ଆପଣଙ୍କ ଜେଜେମା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ବାପା ମା କେତେ ଖୁସି?
ସମସ୍ତେ ତ ବହୁତ ଖୁସି। ସମସ୍ତେ କହିଲେ ତୁ ଚଢ଼ିକି ଆସିଛୁ, ସମସ୍ତେ ବହୁତ ବହୁତ ଖୁସି ହେଲେ।
ଆଚ୍ଛା, ଆପଣ ଯେତେବେଳେ ଫେରିଲେ ଘରକୁ, ସେମାନଙ୍କର ରିଆକ୍ସନ କ'ଣ ଥିଲା, ପ୍ରତିକ୍ରିୟା କ'ଣ ଥିଲା? ଆପଣଙ୍କୁ ଯେତେବେଳେ ଦେଖିଲେ ଏତେ ବଡ଼ ପ୍ରଶଂସାର ପାତ୍ର ଆପଣ ହୋଇଛନ୍ତି, କ'ଣ ସେମାନେ କହିଲେ ଆପଣଙ୍କୁ?
ମୋ ମମି ମୋତେ ଆସିଲେ ବହୁତ ଖୁସି ହେଲେ। ମୋ ମମି କହିଲେ ତୁ କେତେ କେତେ ଭଲ ଚଢ଼ିକି ଆସିଛୁ, ବହୁତ ଖୁସି ହେଲେ ମୋ ମମି।
ଆପଣ ସ୍କୁଲ ଗଲେଣି? ଫେରିବା ପରେ ଆପଣ ସ୍କୁଲ ଯାଇଛନ୍ତି?
ଆଜ୍ଞା, ଏବେ ଯାଇନି, ଏବେ ମୋର ଟିକେ ଯାଇନଥିଲି ସକାଳେ।
ଓକେ।
କାଲି ଯିବି।
ଆପଣଙ୍କ ଟିଚର ମାନେ, ଆପଣଙ୍କ ସ୍କୁଲ ଟିଚର ମାନେ କିମ୍ବା ସାଙ୍ଗସାଥି ମାନେ ଆପଣଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଛନ୍ତି ଯେ ଆପଣଙ୍କ ନାଁରେ ଗୋଟେ ଏମିତି ରେକର୍ଡ ହେଲା ବୋଲି?
ଆଜ୍ଞା, ମୋ ଗୋଟେ ସାଙ୍ଗ ଅଛନ୍ତି, ମୋ ଟ୍ୟୁସନ୍ ମ୍ୟାମ୍ ବି ଅଛନ୍ତି, ସେ ବି ବହୁତ ଖୁସି ହେଲେ, ସେ ଫୋନ୍ କରିଥିଲେ ସକାଳେ।
ଓକେ, ଆରାଧ୍ୟା, ଆପଣଙ୍କ ବୟସର ଆପଣଙ୍କ ଭଳି ଅନେକ ଏମିତି ପିଲାମାନେ ରହିଛନ୍ତି ଯେଉଁମାନଙ୍କର ବି ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି, ତ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କର ସେଇ ସାଙ୍ଗସାଥି ମାନଙ୍କୁ ଯେଉଁମାନେ ଏମିତି କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି? ଆପଣ ଗୋଟେ ଉଦାହରଣ ଏବେ ସମସ୍ତଙ୍କ ପାଇଁ, ଏକ୍ସାମ୍ପଲ, କ'ଣ କହିବେ ଆପଣ ସେମାନଙ୍କ ପାଇଁ?
ମୁଁ ସେମାନଙ୍କୁ ଚାହୁଁଛି ମୁଁ ତାଙ୍କୁ ସପୋର୍ଟ କରିବି, ମୁଁ ତାଙ୍କୁ କୁହେ ସିଏ ବି ଆଗକୁ ବଢ଼ନ୍ତି ମୋ ଭଳିଆ।
ଓକେ, ଧନ୍ୟବାଦ ଆରାଧ୍ୟା, ଆପଣ ଏବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ଏତେ କମ ବର୍ଷ ବୟସରେ 6 ଦିନରେ 6ଟି ପାହାଡ଼ ଚଢ଼ିଥିଲେ ଆରାଧ୍ୟା ଏବଂ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।